ଦେଖ ପିଲେ, କ'ଣ କରିବା ନା ଘାତର ଖେଳର 3 ନମ୍ବର କ୍ୱେଶ୍ଚନ୍, ସାଂଖ୍ୟିକ ମାନ ନିର୍ଣ୍ଣୟ କରିବା। କିଏ ନା 2, 3 ନମ୍ବର ଆଇର କହିଲା, କ'ଣ କହିଲା ନା 2 ଗୁଣନ 10ର ଘାତ 3, 2 ଗୁଣନ 10ର ଘାତ 3 ଥିଲେ ଆମେ କେରକ ସାଂଖ୍ୟିକ ମାନ, ଅର୍ଥାତ୍ ତାକୁ ଘାତ ରୂପରେ ରହିଛି, ତାକୁ କେରକ ସଂଖ୍ୟା ରୂପରେ ପ୍ରକାଶ କରିବା। ଦେଖ, ତାହେଲେ ଏଠି ମୁଁ ଲେଖିପାରିବି ଯେ 2 ଗୁଣନ 10ର ଘାତ ଏଠି କେତେ ରହିଛି ପିଲେ? 3। ତାହେଲେ 10କୁ ମୁଁ କେତେ ଥର ଲେଖିପାରିବି? 3 ଥର। 10 ଗୁଣନ 10 ଗୁଣନ 10, ବୁଝିହେଉଛି? ତାହେଲେ 2 ଗୁଣନ 10 ଦଶା 100, 100 ଦଶା 1000, 2 ଗୁଣନ 1000। 2000କୁ ଦୁଇ ଥର ଗୁଣିବା ତାହେଲେ କେତେ ହବ ନା 2 ଗୁଣନ 1000 ସମାନ କେତେ ଆସିବ? 2000। ତେବେ 2 ବା 2 ଇଣ୍ଟୁ 10ର ଘାତ 3 ସେ ସମାନ କେତେ ନା 2000। ନା ବୁଝିପାରିଲନି ରେ ପିଲେ? ବୁଝି ହେଉଛି ତ? ସେଇଭଳିଆ ଟୁ ଆଇକୁ ଯିବା। ଲେଖିଦେଲ, ନୋଟ୍ କରିନେଲ? ଲେଖିବା। ବର୍ତ୍ତମାନ କ'ଣ କହିଲା? ଟୁ I କି ଯିବା। ଟୁ I କ'ଣ କହିଲା ନା ହେଉଛି ନା 7ର ଘାତ 2 ଗୁଣନ କେତେ ନା 2ର ଘାତ 3, 2ର ଘାତ 3। ତାହେଲେ କେତେ ହବ? ତାହେଲେ ଆକୁ ଆମେ ଲେଖିବା କିଭଳି? 7ର ଘାତ 2, ଅର୍ଥାତ୍ 7କୁ କେତେଥର ଗୁଣା ହେଇଛି ନା 7କୁ 2 ଥର ଗୁଣା ଯାଇଛି, ବୁଝିଲା? 2କୁ କେତେଥର ଗୁଣା ହେଇଛି? 3 ଥର। ନା 2 ଗୁଣନ 2 ଗୁଣନ 2। ଆମେ 7କୁ ପୁଣି ଜାଣିଛେ, 7 ସତା 49, ବୁଝିଲା ତ? 2କୁ 3 ଥର ଗୁଣା ଗଲେ 2 ଦୁଣେ 4 ଦୁଣେ 8, ବୁଝିଲା ତ? ତାହେଲେ ବର୍ତ୍ତମାନ 49 ଗୁଣନ 8 କର। 9 ଅଷ୍ଟା 72, 2 ନେଲା 7, 8 ଚଉ 32, ଇଏ 7 କେତେ ହବ? 39। ନା ବୁଝିହଉନି? କେତେ ହେଲା? ତାହେଲେ 392। ବୁଝିହେଲା କି ନାହିଁ? ବୁଝିହେଉଛି ତ ଲିଭେଇବା? ତାପରେ ଯିବା ଥାର୍ଡ ଆଇକି ଯିବା। 3 ନମ୍ବର କେତେ ନା ଥାର୍ଡ I କ'ଣ କହିଲା ନା 3 ଗୁଣନ 4ର ଘାତ କେତେ ନା 4ର ଘାତ 4। ତାର ଅର୍ଥ କେତେ ନା 3 ଗୁଣନ 4କୁ ମୁଁ କେତେ ଥର ଗୁଣିବି ନା 4 ଥର ଗୁଣିବି, ହେଲା? ତାହେଲେ 3 ଗୁଣନ 4 ଗୁଣନ 4 16, ଗୁଣନ 4 ଗୁଣନ 4 16, ବୁଝିଲା? ଦେନ୍ 16 ଗୁଣନ 3 କରିଦିଅ, କେତେ? 48। କେତେ କରିବ? 16 ଗୁଣନ 3, 6 3 18, 8 ହାତ କଲା 1, 3 କେ 3, ଇଏ କେତେ ହେଲା? 4, 48। ତେଣୁ 48 ଗୁଣନ କେତେ ହେଲା? 16। ବର୍ତ୍ତମାନ 48କୁ କାହା ସହିତ ଗୁଣିବ ନା 48 ଗୁଣନ 16, 848 ବା 6 ଅଷ୍ଟା 48ରୁ 8 ନେଲା 4, 6 ଚଉ 24, ଇଏ 4 କେତେ ହେଇଗଲା? 28। 8 କେ 8, 4 କେ 4, ତାହେଲେ 8 8 8 16ରୁ 6 ହାତ ଲେଖିଲା 1, 4 2 6 1 7, ବୁଝିହେଲା? ତାହେଲେ କେତେ ଆସିଲା? 768। ପିଲେ, ବୁଝିପାରିଲ କି ନା ବୁଝିପାରିଲନି? 8 6 ଅଷ୍ଟା 48, 8 ନେଲା 4, 6 ଚଉ 24, ଇଏ 4 28, 8 ଏ 8, 4 କେ 4, 8 8 16, 6 ହାତ ରଖିଲା 1, 4 2 6 1 7। ତାହେଲେ କେତେ ଆସିଲା? 768। ତାହେଲେ 3 ଗୁଣନ 4ର ଘାତ 4ର ସାଂଖ୍ୟିକ ମାନ କେତେ ଆସୁଛି?
କୁହ? 768। ସେଇଭଳିଆ ନୋଟ୍ କରିନିଅ, କରିନେଲ ରେ? ତାପରେ ଯିବା, ତାପରେ ଆଇଭି କି ଯିବା। କ'ଣ କହିଲା ଆଇଭିର? ନା ଆଇଭିର କହିଲା ଯେ କେତେ ନା ମାଇନସ୍ 3ର ଘାତ 2 ଗୁଣନ ମାଇନସ୍ 5ର ଘାତ 2। ତାହେଲେ ମାଇନସ୍ 3ର ଘାତ 2 ଗୁଣନ ମାଇନସ୍ 5ର ଘାତ 2 ତ କରିବା କର। ତାହେଲେ ମୁଁ ତୁମକୁ କହିଛି, କ'ଣ କହିଥିଲି? ଯଦି ଋଣାତ୍ମକ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ହେଇଥାଏ, ତାହେଲେ ଋଣାତ୍ମକ ସଂଖ୍ୟାଟା କି ସଂଖ୍ୟା ରୂପରେ ବାହାରିବ ଜାଣିଛ? ଧନାତ୍ମକ ସଂଖ୍ୟା। ଦେଖିବା ନା ମାଇନସ୍ 3 ଗୁଣନ ମାଇନସ୍ 3 ଗୁଣନ 5ର ଘାତ ମାଇନସ୍ 2 ଅର୍ଥ ମାଇନସ୍ 5 ଗୁଣନ ମାଇନସ୍ 5। ବୁଝିହେଲା? ତାହେଲେ ମାଇନସ୍ 3 ଗୁଣନ ମାଇନସ୍ 3, ମାଇନସ୍ ମାଇନସ୍ ପ୍ଲସ୍, 3 3 9। ବୁଝିଲା ତ? ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ସରି, ମାଇନସ୍ ଗୁଣନ ମାଇନସ୍ କେତେ ଆସିବ? ପ୍ଲସ୍। 5 ଗୁଣନ 5 କେତେ ଆସିବ ନା 25। ବୁଝିଲା କିରେ ନା ବୁଝିଲାନି? ବର୍ତ୍ତମାନ 25କୁ କାହା ସହିତ ଗୁଣିବା? 9 ସହିତ। 25 ଗୁଣନ 9, 9 ପଞ୍ଚା 45 ରୁ 5 ନେଲା 4, 9 ଦୁଣେ 18, ଇଏ 4 କେତେ ହେଲା? 22। ତାହେଲେ କେତେ ଆସୁଛୁ? 225। ତାହେଲେ ମାଇନସ୍ 3ର ଘାତ 2 ଗୁଣନ ମାଇନସ୍ 5ର ଘାତ 2 ର କେତେ ଆସିଲା ମାନ କୁହ? 225। ଏବେ ସେଇଭଳିଆ ଭି ନମ୍ବର କ୍ୱେଶ୍ଚନକୁ ଯିବା। ଭି ନମ୍ବର କ୍ୱେଶ୍ଚନ କ'ଣ କହିଲା ନା 3ର ଘାତ 2 ଗୁଣନ 10ର ଘାତ 4। ତାହେଲେ ଏଇଠି 10ର ଘାତ 4, ଏକର କେତେଟା ଶୂନ ବସିବ? ଚାରିଟା ଶୂନ। ଦେଖିବା, ପ୍ରମାଣ କରି ନେଇଯିବା। 3ର ଘାତ 2 ମାନେ 3କୁ କେତେଥର ଗୁଣିବା? ଦୁଇଥର ଗୁଣିବା। 10ର ଘାତ 4 ଅର୍ଥ 10 ଗୁଣନ 10 ଗୁଣନ 10 ଗୁଣନ 10। ତାହେଲେ 10କୁ କେତେଥର ଗୁଣିବା? ଚାରିଥର ଗୁଣିବା। ତାହେଲେ 3 ଗୁଣନ 3 କେତେ ହବ ନା 9 ଗୁଣନ 10 ଦଶା 100, 100 ଦଶା 1000, 1000 ଦଶା କେତେ ଆସିବ? 10,000। ଏକ ଦଶ ଶହ ହଜାର, କେତେ ହେଲା? 10,000। ବର୍ତ୍ତମାନ 10,000 ଗୁଣନ 9 ହେଲା, ତାହେଲେ କେତେ ହବ? 90,000 ସାଂଖ୍ୟିକ ମାନ। ନା ବୁଝିପାରିଲନି? ବୁଝିପାରିଲ କି ନାହିଁ? କେତେ ଆସିଲା? 90,000। ବୁଝି ହଉଛି କି ଲିଭିବା? ତାପରେ ଯିବା କେତେ? ଭିଆଇ। ଭିଆଇ କ୍ୱେଶ୍ଚନ କ'ଣ କହିଲା? ଭିଆଇ କ୍ୱେଶ୍ଚନ କ'ଣ କହିଛି ନା ମାଇନସ୍ 2ର ଘାତ 5, ମାଇନସ୍ 2ର ଘାତ କେତେ ନା 5 ଗୁଣନ ମାଇନସ୍ 10ର ଘାତ 6, ମାଇନସ୍ 10ର ଘାତ 6। ତାହେଲେ ଏଠି ଦେଖ, ଏଠି ଋଣାତ୍ମକ ଆଧାର ରହିଛି, ଘାତ ଯୁଗ୍ମ ସଂଖ୍ୟା, ତ ଏଇଟା କେଉଁ ଆସିବ? ଧନାତ୍ମକ ସଂଖ୍ୟା ହେବ। ଏଠି ଋଣାତ୍ମକ ଆଧାର, ଅଯୁଗ୍ମ ସଂଖ୍ୟା ଘାତ, ତାହେଲେ ଋଣାତ୍ମକ ସଂଖ୍ୟା ହେବ। ତ ବର୍ତ୍ତମାନ ମାଇନସ୍ 2କୁ ମୁଁ କେତେ ଲେଖିବି? 5 ଥର ଲେଖିବି। 2, 3, 4, 5 ଗୁଣନ 10କୁ ମୁଁ କେତେ ଲେଖିବି? 6 ଥର। କେତେ କି 10 ନା ମାଇନସ୍ 10। 1, 2, 3, 4 ହେଲା 5 ଗୁଣନ ମାଇନସ୍ 10 ହେଲା କେତେ? 6। ବୁଝିଲା? ବର୍ତ୍ତମାନ ଯିବା, କ'ଣ ଯିବା ନା 2 ଦୁଣେ 4। ଦେଖ, ଆଉ ମାଇନସ୍ ବସେଇକି ପ୍ଲସ୍ ବସେଇ ଦେଖିବା। ମାଇନସ୍ ଗୁଣନ ମାଇନସ୍ କ'ଣ? ପ୍ଲସ୍। ପ୍ଲସ୍ ଗୁଣନ ମାଇନସ୍ କ'ଣ ହବ? ମାଇନସ୍। ମାଇନସ୍ ଗୁଣନ ମାଇନସ୍ କ'ଣ ହବ? ପ୍ଲସ୍। ପ୍ଲସ୍ ଗୁଣନ ମାଇନସ୍ କ'ଣ ହବ? ମାଇନସ୍। ତାହେଲେ ବର୍ତ୍ତମାନ ସଂଖ୍ୟାଟା କେ ରୂପରେ ଆସିବ? ମାଇନସ୍। ତାହେଲେ ମାଇନସ୍ ଗୁଣନ ମାଇନସ୍ ଆସିଲା ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ହେଲା କିସ? ମାଇନସ୍। ମାଇନସ୍ ଗୁଣନ ମାଇନସ୍ ହେଲା କିସ? ପ୍ଲସ୍। ପ୍ଲସ୍ ଗୁଣନ ମାଇନସ୍ କିସ ହବ ଏଠି? ତାହେଲେ ଇକ୍ୱାଲ୍ ମାଇନସ୍, ମାଇନସ୍ ଚିହ୍ନ ଦେଲେ। ତାପରେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, ମାଇନସ୍ 32। ବୁଝିଲା? ତାହେଲେ ଗୋଟେ ପଏଣ୍ଟ ଆମର ପାଇଗଲେ, ପାଇଲେ କି ନାହିଁ? ତାପରେ ଗୁଣନ। ବର୍ତ୍ତମାନ ଏଠିକି ଆସିବା। ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍। ତାହେଲେ ଏଠି ଆଇବ ପ୍ଲସ୍ ଆସିବ। ତାହେଲେ 10 ଆଡ଼କୁ ଯିବା। କେତେଟା 10 ଅଛି? 10 ଦଶା 100, 100 ଦଶା 1000, 1000 ଦଶା 10,000, ସେ ଚାଲିଲା। ତାହେଲେ ଏଠି ଏକର କେତେଟା ଶୂନ ଆସିବ ନା 1, 2, 3, 4, 5, 6, ଏକର ଛଅଟା ଶୂନ, 3, 6 ହେଲା। ତାହେଲେ ଆମେ ଲେଖିପାରିବା କେତେ ନା ମାଇନସ୍ 32ର କେତେଟା ଶୂନ ହେବ ନା ଛଅଟା ଶୂନ। ବୁଝିଲା କି ନାହିଁ ପିଲେ? ବୁଝିପାରିଲ କି ନାହିଁ? ପିଲେ, ବୁଝିପାରୁଛ ତ? ତାହେଲେ କେତେଟା 10 ଆସିଥିଲା? 1, 2, 3, 4, 5, 6, ଛଅଟା 10। ଛଅଟା 10 ମାନେ ଏକର ଛଅଟା ଶୂନ ହେଲା। ଏଠି କେତେ ହେଲା? ଦୁଇ କେତେଟା ଆସିଥିଲା? ପାଞ୍ଚଟା। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ଯେହେତୁ ଏଠି ଅଯୁଗ୍ମ ଦେଇଛି, ତାହେଲେ ମାଇନସ୍ 32 ଗୁଣନ କେତେ ହେଲା? ଏକର ଛଅଟା ଶୂନ, 32ର ଛଅଟା ଶୂନ। ବୁଝି ହେଉଛି ତ? ଯଦି ପିଲା ମୋ ପାଠ ବୁଝିପାରୁଛ, ତାହେଲେ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ କର। କାହିଁକି ନା ଏଇଟା କଲେ ମୁଁ ଆଗକୁ ଇନ୍ସପାୟାର ହେବି ପଢ଼େଇବା ପାଇଁ। ବୁଝିଗଲ କି ନାହିଁ?